ଅଯୋଧ୍ୟା ରେ ହେବ ରାମ ମନ୍ଦିର,ଭାରତ ହେବ ରାମ ମୟ, ସମସ୍ତ ଗାଁ ହେବ ରାମ ରାଜ୍ୟ। ହଁ ଆଜ୍ଞା, ଆସନ୍ତା 2023 ଜାନୁଆରୀ 22 ତାରିଖରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ହେବ ଏବଂ ଭବ୍ୟ ରାମ ମନ୍ଦିର ବି ପ୍ରତିଷ୍ଠା ହେବ। ଏହି ଅବସରରେ ପ୍ରତ୍ୟେକ ଗାଁରେ ଅଯୋଧ୍ୟାରୁ ପବିତ୍ର ଅକ୍ଷତ ଆସି ପହଞ୍ଚିଛି ମାଲକାନଗିରି ଜିଲ୍ଲା କାଲିମେଳାଠାରେ। କାଲିମେଳାର ବିଭିନ୍ନ ସଂଗଠନ ସହ ଦଣ୍ଡକାରଣ୍ୟ ମହିଳା ଏକତା ମଞ୍ଚ ସହ ସରସ୍ୱତୀ ଶିଶୁ ମନ୍ଦିର ଏବଂ ଗୁରୁକୁଳ ପିଲା ମିଶି ଭବ୍ୟ ସ୍ୱାଗତ ବି କରିଥିଲେ। 22 ଜାନୁଆରୀରେ ହେବାକୁ ଥିବା ଶ୍ରୀରାମଙ୍କ ଉତ୍ସବକୁ ଘରେ ଘରେ ଦୀପ ଜଳାଇ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ମନ୍ତ୍ରକୁ ଉଚ୍ଚାରଣ କରିବା ପାଇଁ ବି ପରାମର୍ଶ ଦେଇଥିଲେ। ଅକ୍ଷତ ପହଞ୍ଚିଲା କାଲିମେଳା ହାଟ ପଦାରେ ଏବଂ ସେଠାରୁ ସ୍ୱାଗତ ସମ୍ବର୍ଦ୍ଧନା କରି ଜଗନ୍ନାଥ ମନ୍ଦିରରେ ପହଞ୍ଚି ପ୍ରତ୍ୟେକ ପଞ୍ଚାୟତ ସ୍ତରକୁ ଯିବ।
ଆଜି ଅଯୋଧ୍ୟାରୁ ଅକ୍ଷତ ଆସି ପହଞ୍ଚିଛି କାଲିମେଳାରେ। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି ଅଯୋଧ୍ୟାରେ। ଅଯୋଧ୍ୟା ଭଗବାନ ରାମଚନ୍ଦ୍ରଙ୍କର ଅକ୍ଷତ ପ୍ରତ୍ୟେକ ଗାଁରେ ପହଞ୍ଚିବା ପାଇଁ ବିଭିନ୍ନ ହିନ୍ଦୁ ସଂଗଠନ ପ୍ରସ୍ତୁତ ଅଛନ୍ତି। ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକଠାରେ ପହଞ୍ଚିଛି ଭଗବାନ ରାମଚନ୍ଦ୍ରଜୀଙ୍କର ଅକ୍ଷତ। ଅକ୍ଷତ ପ୍ରତ୍ୟେକ ଗାଁରେ କେଉଁଭଳି ଭାବରେ ପହଞ୍ଚିବ, କେମିତି ପହଞ୍ଚିବ, ପ୍ରତ୍ୟେକ ହିନ୍ଦୁ ସମାଜ ସହିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ଦାୟିତ୍ୱ ନେଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଭିନ୍ନ କାର୍ଯ୍ୟକର୍ତ୍ତା ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଏହି ଅକ୍ଷତ ପ୍ରତ୍ୟେକ ଗାଁରେ ପହଞ୍ଚିବ ଏବଂ ଭାରତକୁ ରାମରାଜ୍ୟ କିଭଳି ଭାବରେ ଘୋଷଣା ହେବ, ଏଥିପ୍ରତି ହିନ୍ଦୁ ସମାଜ ସଜାଗ ଅଛି ଏବଂ ସତର୍କ ମଧ୍ୟ ଅବଲମ୍ବନ କରିଛି। ଆଜି କାଲିମେଳାରେ ବିଭିନ୍ନ ସଂଗଠନ, ସତ୍ସଙ୍ଗ, ବିଭିନ୍ନ କୀର୍ତ୍ତନ ଦଳ ମଧ୍ୟ ଉପସ୍ଥିତ ଅଛନ୍ତି। ତାର ଭବ୍ୟ ସ୍ୱାଗତ ମଧ୍ୟ ଚାଲିଛି। ଚାଲନ୍ତୁ ଦେଖିବା କେଉଁଭଳି ଭାବରେ ଆମର ଭବ୍ୟ ସ୍ୱାଗତ ଚାଲିଛି କାଲିମେଳା ନଗରଠାରେ। ବିଭିନ୍ନ ଖଣ୍ଡ, ବିଭିନ୍ନ ଗାଁ, ବିଭିନ୍ନ ଜାଗାରୁ ଆଜି ଆସି ପହଞ୍ଚନ୍ତି ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଏବଂ ଧାର୍ମିକ କାର୍ଯ୍ୟକର୍ତ୍ତା। ଏହାପରେ ଏଇ ଯେଉଁ ମାଲକାନଗିରି ଜିଲ୍ଲା ଆସିଲା ପରେ, ମାଲକାନଗିରି ଜିଲ୍ଲାରୁ କାଲିମେଳାରେ ପହଞ୍ଚିଲା ପରେ, କାଲିମେଳାରୁ ହାଟପଦା ଠାରୁ ଆରମ୍ଭ କରି କୀର୍ତ୍ତନ ମାଧ୍ୟମରେ ପହଞ୍ଚିବ ଯାତ୍ରା ଜଗନ୍ନାଥ ମନ୍ଦିରଠାରେ। ଜଗନ୍ନାଥ ମନ୍ଦିର ଏହାର ଭବ୍ୟ ପୂଜନ ହେଲା ପରେ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଘରେ ଘରେ ପହଞ୍ଚିବ ଏଇ ଅକ୍ଷତ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ।